ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ, ଜୁଆର ମାଡି ଆସୁଛି। ଗୋପାଳପୁରରେ କୂଳ ଖାଉଛି ସମୁଦ୍ର। ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ଆତଙ୍କିତ। ସେପଟେ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରଖାଯାଇଛି କଡା ନଜର।
ଲଘୁଚାପ ଜନିତ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ସମୁଦ୍ର ଅଶାନ୍ତ ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବରେ ଗୋପାଳପୁର ସମୁଦ୍ର ଏବେ ଅଶାନ୍ତ ହୋଇପଡ଼ିଛି। ଜୁଆର ମାଡି ଆସୁଛି, କୂଳ ଖାଉଛି ସମୁଦ୍ର। ତିଆରି ହୋଇଥିବା ପାହାଚ, ହୋଟେଲ ପାଚେରୀ ଯାଏଁ ମାଡି ଆସୁଛି ପାଣି। ଏହାକୁ ନେଇ ଚିନ୍ତାରେ ବ୍ୟବସାୟୀ। ସେପଟେ ଆସୁଥିବା ପର୍ଯ୍ୟଟକ ବି ସୁରକ୍ଷା ବ୍ୟବସ୍ଥା ନେଇ ଉଠାଇଛନ୍ତି ପ୍ରଶ୍ନ।
ତଳ ବେଲେ ଫାଇନା ହେଉଛି, ଉପର ତଳ ଫାଇନା ହେଉଛି ବୋଲିକରି ଉପରେ ରଖୁଛୁ, ଆଉ ଉପରେ କାଢୁଛି, ଆଉ ବେପାର ହେଲେ ହଉନି।
ଭୟ ଲାଗୁଛି ନା?
ହଁ।
କଣ ଲାଗୁଛି?
ଭୟ ଲାଗୁଛି, ଫାଇନା ଆସିଲେ ଭୟ ଲାଗିବନି।
I proud of you कि हमारे देश के किनारे एक समुद्र है, अच्छी बात है, लेकिन इसकी थोड़ी सी जिम्मेदारी होनी चाहिए हमारे जो यहाँ के संस्था है उनकी, चूँकि अनजान यहाँ से बहुत सारे बच्चे आते हैं जिसको इतना जानकारी नहीं होती कि समुद्र कितनी गहरी है। इसके लिए थोड़ी सी उनको संस्था को, सिक्योरिटी को जिम्मेदारी उठानी चाहिए कि हमको आगे जो खतरा ना हो, इसके लिए कुछ जिम्मेदारी उठानी चाहिए।
ସମୁଦ୍ର କୂଳ ଲଙ୍ଘୁଛି, ହେଲେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସମୁଦ୍ର ତଟରେ ପୋଲିସ ଆଉଟପୋଷ୍ଟ ରହିଥିଲେ ମଧ୍ୟ କୌଣସି କର୍ମଚାରୀ ନିୟୋଜିତ ହୋଇଥିବା ଦେଖାଯାଉନାହିଁ। ସମୁଦ୍ର ଭିତରକୁ ଯିବାକୁ ବାରଣ ବି କରାଯାଉନି। ତେବେ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖି ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ସମୁଦ୍ର ଲହଡ଼ି ଉଚ୍ଚରେ ଆସିକି ପୁରା କୂଳ ପର୍ଯ୍ୟନ୍ତ ଆସିଯାଉଛି, ଆଉ ଏମିତି ଘଣ୍ଟେ ପର୍ଯ୍ୟନ୍ତ ଆସୁଛି, ତାପରେ ସନ୍ଧ୍ୟାରେ ଯାଉଛି, ଆଉ 5ଟା ପରେ ଆସୁଛି। ଆଉ ଏତିକି ଭିତରେ ଛୋଟ ଛୋଟ ପିଲାମାନେ ଗାଧଉଛନ୍ତି। ଗାଧେଇଲେ ସିକ୍ୟୁରିଟି ଏବଂ ପ୍ରଶାସନ ଏ ଦିଗରେ ଟିକେ ସଚେତନ ହେଲେ ଭଲ ହୁଅନ୍ତା, କାହିଁକି ମାନେ ପିଲାମାନେ କୌଣସି ପ୍ରକାର ଅସୁବିଧା ହେଲେ ସେମାନଙ୍କ ପାଇଁ ସିକ୍ୟୁରିଟି ଆଉ ଥିଲେ ଯାଇକି ହେବ। ଆଉ
ପର୍ଯ୍ୟଟକ ମାନେ ଯେମିତି ଆମର ରହିଲା, ଆମର ସେଠି ଜେନେରାଲି ଆମର ଯେଉଁଠି ପ୍ରାଇଭେଟ୍ ଅର୍ଗାନାଇଜେସନ୍ସ ଅଛନ୍ତି, ସେମାନେ ନିଜର ଲୋକାଲ ଲୋକଙ୍କୁ ସେମାନେ ସେଠି ରଖିଛନ୍ତି ଫର୍ ୱାଚ୍ ଆଣ୍ଡ ୱାର୍ଡ଼। ସେମିତି ବି ଆମେ କନସର୍ନ ସେଠି ଏଜେନ୍ସି କହୁଛୁ ଟିକେ ଆଲର୍ଟରେ ରହିବେ। ଓ ତ ଆମେ ଆଉ ଟିକେ ସ୍ପେଶାଲି ଆମର ତଟ ପାଖରେ ରହିଥିବା ହୋଟେଲ୍ସ ଆଣ୍ଡ ଅଦର ଅର୍ଗାନାଇଜେସନ୍ କହୁଛୁ ଟିକେ ଆକ୍ଟିଭ ରୋଲ୍ ଫର୍ଦର କରିକି ଇନ୍ ଜେନେରାଲ ତାଙ୍କ ଗେଷ୍ଟ ଆଣ୍ଡ ଇନ୍ ଜେନେରାଲ ଯେଉଁ ଗେଷ୍ଟ ମାନେ ଅଛନ୍ତି ବିଚ୍ରେ ତାଙ୍କୁ ଟିକେ ଆୱେର ଫର୍ଦର କରିବେ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ଏବେ ଗୋପାଳପୁର ସମୁଦ୍ରରେ ଦେଖିବାକୁ ମିଳୁଛି। କୂଳ ଲଙ୍ଘୁଛି ସମୁଦ୍ର, ଅସୁରକ୍ଷିତ ହୋଇପଡ଼ିଛି ଏହି ସମୁଦ୍ର କୂଳ। ଏ ଦିଗରେ ଜିଲ୍ଲା ପ୍ରଶାସନ ଏବେ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ହୋଇପଡ଼ିଛି। ଗୋପାଳପୁର ସମୁଦ୍ର କୂଳରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।